ଇତିହାସ ରଚିଲେ ସ୍ୱାଭିମାନ ଅଞ୍ଚଳବାସୀ। ଆଦିବାସୀ ଅଞ୍ଚଳରେ ଆଦିବାସୀଙ୍କ ବିଶ୍ୱାସ ହରାଉଛନ୍ତି ମାଓବାଦୀ। ବିକାଶକୁ ବିରୋଧ କରୁଥିବା ମାଓବାଦୀଙ୍କୁ ପିଟି ପିଟି ମାରିଦେଲେ ସ୍ୱାଭିମାନ ଗ୍ରାମବାସୀ। ଗାଁ ଲୋକଙ୍କ ପଥର ମାଡ଼ରେ ଜୀବନ ହରାଇଲା ମାଓବାଦୀ। ଅନେକ ମିଲିସିଆ କ୍ୟାଡର ଆହତ ହୋଇଛନ୍ତି। ଏପରି ଏକ ଘଟଣା ଘଟିଛି ମାଲକାନଗିରିର ଜନ୍ତୁରାଇ ଗାଁରେ। ମାଓବାଦୀମାନେ ପ୍ରଶାସନର ଉନ୍ନୟନମୂଳକ କାମକୁ ବିରୋଧ କରିବା ସହ ଗ୍ରାମବାସୀ ମଧ୍ୟ ଏହାକୁ ବିରୋଧ କରନ୍ତୁ ବୋଲି ବାଧ୍ୟ କରୁଛନ୍ତି। ମାଓବାଦୀମାନେ ଗାଁରେ ପହଞ୍ଚି ଲୋକଙ୍କୁ ଭୟଭୀତ କରିବା ପାଇଁ ଗୁଳି ଚଳାଇବା ପରେ ତାତି ଉଠିଥିଲେ ଗ୍ରାମବାସୀ। ଲାଲ ବାହିନୀର ନାଲି ଆଖି ଓ ଗୁଳିମାଡ଼କୁ ଭୟ ନକରି ଟେକା ପଥର ମାଡ଼ କରିଥିଲେ। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ଓଡ଼ିଶା ଇତିହାସରେ ପ୍ରଥମ ବୋଲି କହିଛନ୍ତି ମାଲକାନଗିରି ଏସ୍ପି। ସେପଟେ ମାଓବାଦୀମାନେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ଗାଁରେ କିଛି ଘର ପୋଡ଼ି ଦେଇଛନ୍ତି। ପ୍ରାୟ 10ରୁ 12ଟି ଘର ଜାଳି ଦେଇଛନ୍ତି ମାଓବାଦୀ।
ଓଡ଼ିଶା ମାଓ ଇତିହାସରେ ପ୍ରଥମ ଥର କରି ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ମାଓବାଦୀ। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଜଣେ ମାଓବାଦୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ମାଲକାନଗିରି ଏସ୍ପି ଋଷିକେଶ କିଲାରୀ ଅଛନ୍ତି ଆମ ସହିତ। ସାର୍, ପୁରା ଘଟଣାକ୍ରମ କେମିତି ଥିଲା? ପ୍ରଥମ ଥର କରି ଓଡ଼ିଶା ଇତିହାସରେ ଏପରି ଏକ ବିରଳ ଘଟଣା ଘଟିଛି।
ଆପଣ ଦେଖନ୍ତୁ, ଆଗରୁ ଯେହେତୁ ଯେଉଁ ସ୍ୱାଭିମାନ ଅଞ୍ଚଳ ଏରିଆରେ ଟିକେ ସୁରକ୍ଷାର ଭ୍ୟାକ୍ୟୁମ୍ ଥିଲା, ସେ ଆମର ଗୁରୁପ୍ରିୟା ସେତୁ ହେଲା, ନିର୍ମାଣ ହେଲା ପରେ ଯେମିତି ସେ ଭ୍ୟାକ୍ୟୁମ୍ ଫିଲ୍ଅପ୍ ହେଇଛି, ଆମ ଜନତା ପାଇଁ କ୍ୟାମ୍ପ ହେଲା, ତାପରେ ଏବେ ହନ୍ତାଳଗୁଡ଼ାରେ କ୍ୟାମ୍ପ ହେଇଛି। ସେ ସୁରକ୍ଷାର ବାତାବରଣ କ୍ରିଏଟ୍ ହେଲା ପରେ ସେ ଏରିଆର ଯେ ରାସ୍ତା କାମ ଯେମିତି ହେଉଛି, ସେ ଏରିଆର ଯେଉଁ ବିକାଶ କାମ ଯେ ଗତିରେ ହେଉଛନ୍ତି, ସେ ଦେଖିକି ଗାଁ ଲୋକ ତାଙ୍କ ବି ନିଜ ବୁଝିଛନ୍ତି କି ଆମର ବିକାଶର ଆମେ ନିଜେ ହିଁ ବାଧା ଅଛୁ। ଆମେ ହିଁ ନିଜ ମାନେ ଯେଉଁ ସମାଜର ଯେଉଁ ଇଏ ଅଛନ୍ତି ମାଓବାଦୀ ଟେଣ୍ଡେନ୍ସି, ତାଙ୍କୁ ଆମେ ସପୋର୍ଟ କରୁଛୁ, ସେଥିପାଇଁ ଆମର ବିକାଶ ହେଉନାହିଁ। ସେ ଦେଖିଲା ପରେ ସେ ତାଙ୍କ ନିଜ ବୁଝିଛନ୍ତି, ତାର ହିଁ ପରିଣାମ ଆପଣ କାଲି
ସାର୍, ପୁରା ଘଟଣା କେମିତି ଥିଲା ସାର୍? ଗତକାଲି କେତେ ମାଓବାଦୀ ଆସିଥିଲେ ଏବଂ କେମିତି ଘଟିଥିଲା ଯେଉଁ ଫେସ୍ ଅଫ୍ ହେଇଥିଲେ ମାଓବାଦୀ ଏବଂ ଗ୍ରାମବାସୀ?
କାଲିକେ ଦେଖନ୍ତୁ, ରାତିରେ 25ରୁ 30 ମାଓବାଦୀ ଆଉ ତାଙ୍କ ସହିତ କିଛି ମାଓବାଦୀ ସିମ୍ପଥାଇଜର, ମାନେ ତାଙ୍କ ଯେଉଁ ସପୋର୍ଟର ଅଛନ୍ତି, ସେ ଥିଲେ ସେଇଠି। ଆସିକି ସେମାନେ ଗାଁ ଲୋକଙ୍କୁ ପଚାରିଥିଲେ କି ଆପଣମାନେ ବିକାଶ କାମକୁ କଣ ପାଇଁ ସାହାଯ୍ୟ କରିଛନ୍ତି? ୟାର ଯେଉଁ ମେନ୍ ଅଛି, ମୂଳ ଅଛି, ଯେଉଁ ଆମେ ଗତ 15 ଦିନ ଭିତରେ ସେଇଠି ଗୋଟେ ବଡ଼ଟା ଅପରେସନ୍ କରିକି ଯେଉଁ ହେତୁ ଆମେ 9 କିଲୋମିଟର ରାସ୍ତା କାମ ଏକଦମ ମାନେ 4-5 ଦିନ ଭିତରେ ପୁରା କରିଦେଉଛି। ସେ ଦେଖିକି ମାଓବାଦୀ ତାଙ୍କ ବୁଝିଲେ କି ଏବେ ଲୋକ ହିଁ ମାନେ ବିକାଶ କାମକୁ ସପୋର୍ଟ କରିଛନ୍ତି। ସେ ଦେଖିକି ତାଙ୍କେ ଚ୍ୟାଲେଞ୍ଜ କଲେ ଲୋକଙ୍କୁ କି ଆପଣମାନେ ଇଏ ବିକାଶ କାମକୁ କଣ ପାଇଁ ଇଏ କରୁଛନ୍ତି? ତାର ପ୍ରତ୍ୟୁତ୍ତରରେ ଲୋକମାନେ ପଚାରିଲେ, ଆପଣମାନେ ଗତ 30 ବର୍ଷ ସେଇଠି ଅଛନ୍ତି, ଆମ ପାଇଁ କିଛି ସୁବିଧା ମିଳୁନାହିଁ, ଆମେ ମୌଳିକ ସୁବିଧାରେ ବଞ୍ଚିତ ରହୁଛି, ଆପଣମାନେ ହିଁ କହୁଛନ୍ତି କି ଆମେ ଆପଣଙ୍କ ବିକାଶ ପାଇଁ ଲଢ଼ା ଦେଉଛି, ତ ବିକାଶ ଅଗର ଆମ ପାଖରେ ଆସୁଛି ତ ଆପଣମାନେ କଣ ପାଇଁ ପଚାରୁଛନ୍ତି କି ବିକାଶର ମାଗଣା କଣ ପାଇଁ କରୁଛନ୍ତି? ତ ସେ ନେଇକେ ମାଓବାଦୀ ମାନେ ରାଗିକେ ତାଙ୍କ ମାନେ ବାଡ଼ାବାଡ଼ି ଆରମ୍ଭ କରିଦେଲେ, କିଛି ରାଉଣ୍ଡ ବି ଫାୟାର କଲେ। ଇଏ ହେଲା ପରେ ଗାଁ ଲୋକ ଫିର ରାଗିକେ ତାଙ୍କ ନିଜର ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଗାଁ ଲୋକ ଆମର ନିଜର ଷ୍ଟୋନ୍ ପେଲ୍ଟିଂ ଆରମ୍ଭ କରିଦେଲେ, ପଥରବାଜି ଠେଲା ଠେଲି କରେ। ତା ସହିତ ଆମର ଯେଉଁ ଟ୍ରାଡିସନାଲ ଯେଉଁ ଅଛନ୍ତି ଟାଙ୍ଗିଆ ଆଉ ମାନେ ବୋ ଆଣ୍ଡ ଆରୋ ନେଇକି ତାଙ୍କ ଉପରେ ଆକ୍ରମଣ କରିଦେଲେ। ସେତିକି ବେଳେ ଯେଉଁ ଦୌଡ଼ୁଥିଲେ ମାଓବାଦୀ, ସେଇଠିରେ ମାଡ଼ ଖାଇକି ଗୋଟେ ଜଣ ମରିଯାଇଛି, ଗୋଟେ ଜଣ ଇଞ୍ଜୁର୍ଡ ହେଇଛି।
ସାର୍, ପରିଚୟ କ'ଣ ମିଳିଛି ଯେଉଁମାନେ ଯେଉଁ ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ଆହତ ଯିଏ ରହିଛନ୍ତି?
ଯେଉଁ ପ୍ରାଣ ହରାଇଛନ୍ତି ତାଙ୍କ ନାଁ ଅଛି ଅଡ଼ମା। ସେ ଆମର ଗୋଟେ ମାଲାମାଡ଼ି ବୋଲି କାଲିମେଳା ଏରିଆର ପିଲା, ମାଲକାନଗିରିର। ସେ ପାର୍ଟି ସଦସ୍ୟ ବେଳେ କାମ କରୁଥିଲେ। ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଇଏ ଥିଲା। ଆଉ ଯେଉଁ ଦୁସରା ଯେଉଁ ଆହତ ହେଇଛନ୍ତି, ତାଙ୍କ ନାଁ ଅଛି ଜିପ୍ରୋ ହବିକା। ସେ ଆମ ନାରାୟଣପାଟଣା ଏରିଆର ଲୋକ। ତାଙ୍କ ACM ଭାବେ କାମ କରୁଥିଲେ ପାର୍ଟିରେ ଗୁମା ଏରିଆରେ। ତାଙ୍କ ଉପରେ 4 ଲକ୍ଷ ଟଙ୍କାର ଇନାମ ଥିଲା।
ସାର୍, ବର୍ତ୍ତମାନ ଖବର ଆସୁଛି ସ୍ୱାଭିମାନ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି, କିଛି ଘର ଦ୍ୱାର ନଷ୍ଟ କରାଯାଇଛି, ପୋଡ଼ି ଦିଆଯାଇଥିବାର ମଧ୍ୟ ଖବର ରହିଛି। କ'ଣ ରହିଛି ସାର୍ ଏ ବିଷୟରେ ଡିଟେଲ୍ସ?
ଇଏ ଦେଖନ୍ତୁ, ଇଏ ହିଁ ଆମର ମାନେ ମେନ୍ କାରଣ ଅଛି। ଏ ଭିତରେ ତାଙ୍କ ଯେଉଁ ହେଇଛି, ଇଏ ମାଓବାଦୀ ମାନେ ଏବେ ପର୍ଯ୍ୟନ୍ତ କଣ କରୁଥିଲେ, ଆମ ନିରୀହ ଆଦିବାସୀ, ଗୋଟେ ଆଦିବାସୀ ନିରୀହକୁ ତାଙ୍କ ଦୁସରା ଆଦିବାସୀ ସାଙ୍ଗେ ଲଢ଼ାଇ କରି ଦେଇଥାନ୍ତି। ସେଇଠିର ହିଁ ନେକ୍ସଟ ମାନେ ଇଏ ଅଛି କି ଏବେ ଗୋଟେ ଆଦିବାସୀ ଯେଉଁମାନେ ମାନେ ଆମର ନିରୀହ ଆଦିବାସୀ ମାନେ ଯେହେତୁ ବୁଝିଲେ ନିଜ ବିକାଶ ପାଇଁ କଣ କରିବାର ଅଛି, ସେ ଦେଖିକି ବାକି ଲୋକ ବି ଶିଖିବ। ଇଏ ଦେଖି ତାଙ୍କ ନିଜର ଯେଉଁ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହେଇଛି, ତାର ଇଏ ପରିଣାମ ଅଛି।
ସାର୍, କୁହାଯାଇପାରେ ଗୋଟେ ଭଲ ସଂକେତ ଆସିଛି ସ୍ୱାଭିମାନ ଅଞ୍ଚଳରେ। ବର୍ତ୍ତମାନ ଆବଶ୍ୟକତା ରହିଛି ପୋଲିସ ପକ୍ଷରୁ ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା।
ସେହି ଆମ କହିବାର ଆମର ଯେଉଁ ଫୋକସ୍ ରହିବ ଯେଉଁ ଆଗାମୀ ଦିନରେ, ସେଇ ଏମିତି ହିଁ ରହିବ। ସେଇ ଏରିଆରେ କେମିତି ସୁରକ୍ଷା ଶୃଙ୍ଖଳା, ଆଇନ ଶୃଙ୍ଖଳା ଆମେ କରିବୁ, ତା ହେତୁ ଆମେ ଚାହୁଁଛୁ କି ଯେମିତି ହେଲେ ବିକାଶ କାମ ଫ୍ୟାସିଲିଟେଟ୍ ହେବ, ଆମେ ତାକୁ ଯେମିତି ହେଲେ ବି ସେ ଲୋକଙ୍କ ପର୍ଯ୍ୟନ୍ତ ତାଙ୍କ ଯେଉଁ ଅଧିକାର ଅଛି ସେ ପହଞ୍ଚାଇବାର ଅଛି ଆମକୁ।
Thank you sir. ଇଏ ଥିଲେ ମାଲକାନଗିରି ଏସ୍ପି ଋଷିକେଶ କିଲାରୀ, ଯିଏ ସିଧାସଳଖ କହୁଛନ୍ତି ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇବା ହେଉଛି ପୋଲିସର ପ୍ରାଥମିକତା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଦେଖିବାକୁ ମିଳିଛି ମାଓବାଦୀଙ୍କୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇ ଯୋଡ଼ାଆମ୍ବ ଗାଁରେ ମଧ୍ୟ କେତେ ଘର ଜାଳି ପୋଡ଼ିଦେଲେଣି ଏବଂ ମାଲକାନଗିରି ଏସ୍ପି ମଧ୍ୟ ସେହି ସମ୍ବନ୍ଧରେ ସୂଚନା ଦେଉଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖିବେ, ଯେଭଳି ଭାବରେ ଲାଲଗଡ଼ରେ ବିରୋଧର ସ୍ୱର ଉଠିଛି, ଗ୍ରାମବାସୀମାନେ ମାଓବାଦୀଙ୍କୁ ଆକ୍ରମଣ କରିଛନ୍ତି, ଜଣେ ମାଓବାଦୀ ପ୍ରାଣ ହରାଇଛନ୍ତି। ଏସିଏମ୍ କ୍ୟାଡରର ଜଣେ ମାଓବାଦୀ ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ତେବେ ଏହି ଘଟଣା ପରେ ମାଓବାଦୀମାନେ ପ୍ରତିଶୋଧ ପରାୟଣ ହେବା ସ୍ୱାଭାବିକ ଘଟଣା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆସି ଆମ ପାଖରେ ପହଞ୍ଚିଛି, ଯୋଡ଼ାଆମ୍ବ ଗାଁରେ 15ଟି ଘର ଭାଙ୍ଗି ରୁଜି ଦେଇଛନ୍ତି, ନିଆଁ ପୋଡ଼ାଜଳା କରିଛନ୍ତି। 15ଟି ଘରକୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ କରିଦେଇଥିବାର ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି ଏବଂ 7ଟି ମୋଟର ସାଇକେଲ ମଧ୍ୟ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଏଥିସହ ଦୁଇ ଯୁବକ ଏବଂ ଜଣେ ଯୁବତୀଙ୍କୁ ମଧ୍ୟ ଅପହରଣ କରି ନେଇଛନ୍ତି। ଗୋଟିଏ ପ୍ରକାର କୁହାଯାଇପାରେ ଆମ୍ନା ସାମ୍ନା ପରିସ୍ଥିତି ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଲାଗି ରହିଛି। ସ୍ୱାଭିମାନ ଅଞ୍ଚଳର ଯେଉଁ ତିନୋଟି ଗ୍ରାମବାସୀ ବର୍ତ୍ତମାନ ପାରମ୍ପରିକ ଧନୁଶର ଏବଂ ତାଙ୍କ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରି ମାଓବାଦୀଙ୍କ ମୁହାଁମୁହିଁ କରିବା ଲାଗି ସେମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଏହାରି ଭିତରେ କିନ୍ତୁ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରିଦିଆଯାଇଛି। ବିଶେଷ କରି ଯୋଡ଼ାମ୍ବ ଏବଂ ଜନ୍ତୁରାଇ ଏଇ ଦୁଇ ତିନୋଟି ଗାଁରେ ବର୍ତ୍ତମାନ ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ ପହଞ୍ଚିଛନ୍ତି ଏବଂ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ଲାଗି ବର୍ତ୍ତମାନ ମାଲକାନଗିରି ପୋଲିସ ମଧ୍ୟ ପ୍ରସ୍ତୁତ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ ବର୍ତ୍ତମାନ ପୁରା ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି, ଯେହେତୁ ଲାଲଗଡ଼ରେ ବର୍ତ୍ତମାନ ମାଓବାଦୀଙ୍କୁ ବିରୋଧ କରି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ସୁଦେଶନା।
ତେବେ ମାଓବାଦୀଙ୍କୁ ବିରୋଧ କରି ଗ୍ରାମବାସୀମାନେ ଏକାଠି ହୋଇଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ମାଓବାଦୀଙ୍କୁ ଖୋଜିବା ପାଇଁକି ବର୍ତ୍ତମାନ ଅପରେସନ ଚଳାଇଛନ୍ତି ଏବଂ ସ୍ୱାଭିମାନ ଅଞ୍ଚଳବାସୀ ମଧ୍ୟ ଏକାଠି ହୋଇଛନ୍ତି। ବର୍ତ୍ତମାନ ମାଓଙ୍କୁ ବିରୋଧ ଦେଖିବାକୁ ମିଳୁଛି ଏବଂ କ'ଣ ତାର ପରିଣାମ ବାହାରୁଛି କିମ୍ବା କେତେ ଜଲ୍ଦି ମାଓବାଦୀଙ୍କ ଗଡ଼କୁ ଭେଦ କରିପାରୁଛି ପୋଲିସ, ତାହା ବଡ଼ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି।